ଗଲୁ, ସେ ହାଇ।
ଜୟ କର ତ, ଜୟ ଜୟ।
ଏମିତି ଗଲୁ।
ତ ଅଜାକୁ ଦେ, ତ ଅଜା ଆଉ ଆଇକିଆ। ମୋ ପ୍ରେଗନେନ୍ସି ନାହିଁ, ପିରିୟଡ୍ସ କଥା ନା ଏତେ ଲାଜ କରିବା କଥା ନୁହେଁ। ଆଜିକାଲି 8 ବର୍ଷର ଛୁଆକୁ ବି ପିରିୟଡ୍ସ ଆସିଯାଉଛି। ମାର ପିରିୟଡ୍ସ ଟାଇମର କଣ ହୁଏ କି ଗଲୁ ଯେତେବେଳେ ଟିକେ ବଡ ହେଇଯିବ, ମୁଁ ତ ସବୁ କଥା କହିବି। କି ଯଦି ମୋର ବି ଛୁଆ ହବ, ସେ ପୁଅ ହଉ ଝିଅ ହଉ, ମୋର ପ୍ରେଗନେନ୍ସି ଅଛି, ତମେ ଲୁଚୁଛ।
ଆଇଟମ୍ ହେଉଛି ମୁଢ଼ି, ବାଇଗଣ ରାଇତା, କାକୁଡ଼ି ଆଉ ଆଚାର। ତ ପ୍ରିୟା, କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ତାହେଲେ ଆଜି ଘରେ ରହିବ? ଘରେ ରହି କ'ଣ କରିବ? ଗଲୁ ସାଙ୍ଗରେ ଖେଳିବ? ମତେ ଆଜି ମୁଢ଼ି ବେଶୀ କରି ଦେଇଛ ପ୍ରିୟା, ଏତେ ମୁଢ଼ି ଖାଇକି ଯିମି।
କମିଯାଏ।
ଦେଶୀ ମୁଢ଼ି ନା?
ତ ସେଇ ମେସିନ୍ ପୂଜା।
ଆଚ୍ଛା, ସେ ମେସିନ୍ ପୂଜା ମାନେ କମିଯିବ ତଟି ନା? ଦେଶୀ ଚାଉଳ କତର କଥା ନା। ତ ଇଏ ହେଉଛି ଆମ ଗାଁରୁ ଆସିଛି, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗେ। ସେଥିରେ ଆଜି ପାଣି ଗୋଳେଇ ଖାଇବା। ଇଏ ହେ ଆମ ଗ୍ରୁପ୍, ଏମାନେ ସବୁ ବସିଛନ୍ତି ହେଲା, କାହିଁକି ନା ହଁ तो मियाँ बीबी ब्लॉग्स बनाते हैं। ତ ଆଜି ପ୍ରିୟା ଆସିଛନ୍ତି ଟିକେ ସମୟ ପାଇଁ, କାହିଁକିନା ପ୍ରିୟା ଏବେ ଆସିଲେ, କହିଲେ ରାଜକୁ ନେଇକି ଯିବା। ତ ମୁଁ କହିଲି ହଉ ଚାଲି ଆସ, ଏଠି ସମସ୍ତେ ଟିକେ ଟିଫିନ୍ ଫିଫିନ୍ କରିବା। ସବୁ ଛୁଆମାନେ ବି ଚାଲିଗଲେଣି। ତ ଆମ ଷ୍ଟାଫ୍ ମାନେ ବସିକି ସବୁ ଏବେ ଖାଉଛୁ, କାହିଁକିନା ବହୁତ ଭୋକ ଲାଗିଥିଲା। ତ ସେଇଠି ତ ସାଙ୍ଗମାନେ, ଏବେ ଆମ କଲେଜରୁ ଛୁଟି ହେଇଗଲା, ଏବେ ଆମେ ଯାଉଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ଚିଙ୍କି, ମିଙ୍କି, ରିଙ୍କି, ତାଙ୍କୁ ବି ନେଇକି ଯାଇତେ ହେବ। ଆଉ ଏଇଟା ବଢ଼ିଆ ଲାଗେ, ଏଠି ଦେଖୁଛି ଝରଣାଟା। ଏତେ ଗରମର ବି ନା ଜିନିଷଟା ବଢ଼ିଆ ଲାଗେ। ଆକ୍ଚୁଆଲି ଗରମ ହେଇଛି ତ ସେଥିପାଇଁ ପତଳା ପତଳା ଡ୍ରେସ୍। ଆଉ ଏଠି କରିପତ୍ତା ସବୁଦିନ ଚୋରି ହେଇଯାଏ, ଆଉ ସେ ଚୋରି କରିବା ଲୋକମାନେ ବି ଆମ ଷ୍ଟାଫ୍। चलो, पानी वाला चावल खाएंगे। संजू, अपना गाड़ी लेके आ जाओ। अरे उधर है यार, काला वाला। କଲେଜରୁ ଆସିଗଲେ ଆମେମାନେ। ଆଉ ବର୍ତ୍ତମାନ କିସ କୁହନା, ବହୁତ ଖରା ହେଇଛି, ଆଉ ଖରା ସହିତ ମୋତେ ବି ମୁଣ୍ଡ ଫୁଣ୍ଡ ଖରାପ ହେଇଛି। ଆଉ ଖାଇବା କିସ, ତ ଆମେ ଖାଇବୁ ପଖାଳ ଆଜି। ତ ପଖାଳ ପାଇଁ ଆଜି ଅଛି ତରକାରୀ ଗୋଟେ, ବାଇଗଣ ଆଳୁ ଘାଣ୍ଟା ଆଉ ମାଛ ସହିତ। ଆଉ ତା ସହିତ ଏବେ ବନିବ, ଆମେ କଲରା ବନେଇବୁ, କଲରା ଆଉ ଆଳୁ। ତେଣୁ ଟିକେ ଟିକେ ଭଲ ଲାଗେ। ଗଛ ଗୁଡ଼ାକୁ ବହୁତ ବଞ୍ଚେଇବା ଚେଷ୍ଟା କରୁଛି, ବଟ୍ ସେମାନଙ୍କୁ ବଞ୍ଚିବା ବଡ଼ କଷ୍ଟ ହୋଇପଡ଼ୁଛି ୟାର। ବୁଝିପାରିବନି ଟେମ୍ପରେଚର୍ ଏତେ, ତଥାପି ମୋ ଗଛ ଗୁଡ଼ା ଯାହା ହଉ ଯେମିତି ହଉ ବଞ୍ଚିଛନ୍ତି। ଆଉ କିଛି ଗଛକୁ ମୁଁ ଏ ଜାଗାରୁ ଉଠେଇକି ସବୁ ଭିତରକୁ ଭରି ଦେଇଛି, କାହିଁକିନା ଗରମ ବହୁତ। ଏଇଟା ଆକ୍ଚୁଆଲି ମାମାର ଗୋଟେ ଗଛ, ସିଏ ମୋତେ କହିକି ଯାଇଥିଲେ, ମୁଁ ଭୁଲି ଯାଇଛି, ବଟ୍ ଇଏ ମାନେ ପୁରା ଶୁଖି ଯାଇଛି ହେଲା, ଦେଖିପାରୁଛ, ପୁରା ଶୁଖିଯାଇଛି। ଆଉ ଏ ଗଛ ଗୁଡ଼ା ବଞ୍ଚିଛନ୍ତି, ସମସ୍ତଙ୍କୁ ରିକଭରି କରିନିଆ ହେଇଛି। ଆଉ କିଛି ଗଛ ଏଠି ତଳେ ଅଛନ୍ତି, କାହିଁକିନା ଏଇମାନେ ରହିଲେ ମୋତେ ଟିକେ ଭଲ ଲାଗେ। ମୋତେ ଲାଗେ ଯେ ହଁ, ଗୋଟେ ଭଲ ଜାଗାରେ ଆମର ଅଛି। ଆଉ ପ୍ରିୟା ବି ବନଉଛନ୍ତି ଖାଇବା। ପ୍ରିୟାଙ୍କର କଲା କାଟାଟା ଦେଖ, ମୁଁ ଭାବିଥିଲି ଗୋଲ ଗୋଲ କାଟିବେ ମାଡ଼େ। ପ୍ରିୟା, ତୁମେ ଗୋଲ ଗୋଲ କାଟି କାଟିଲନି କି? କଲା ହେନେ ଗୋଲ ଗୋଲ କାଟା ହୁଏନି ତ। କିଏ କହିଲା? ତା ମୁଜିବ ତ ତା ଭିତରେ ବାରେଇଥାନ୍ତା। କିଏ ବୁଝେଇବ ମ୍ୟାଡ଼ାମକୁ? ଯାହା ଯାହା ବୁଝୁଛନ୍ତି ଠିକ୍ କଥା। ଆଉ ଛାଡ଼, ଆଉ ତରକାରୀ ତୁମକୁ ଦେଖାଉଛି। ଏଇଟା ଆମର ଥିଲା କାଲିର। ଏଇଟା ହେଉଛି ମାଛ ଆଉ ତାଟିଆ ବସା। ୟା ନାମ କି ସୁପ୍ରିୟା?
ମାଛ, ଆଳୁ, ବାଇଗଣ।
ଆଉ ମୁଁ ବି ଗୋଟେ କାହାକୁ ପଚାରୁଛି, ମୋତେ ବି ଜାଣିବା ଦରକାର ଯେ ମୁଁ କାହାକୁ ପଚାରୁଛି ଯେ ତରକାରୀ ନାମ କହିବେ। ସେଟା ହେଉଛି ଆକ୍ଚୁଆଲି ଚଟୁଆ ଟାଇପ୍ର ହେଇଛି ହେଲା, ମାନେ ଘରେ ଖାଇବା। ଆଉ ବର୍ତ୍ତମାନ ମାଛ ଅଛି, ଏଇଟା ଥାଉ, ଏଇଟା ରାତିରୁ କିଛି ବନେଇଦେବା। ପନିର ବି ଅଛି ଆଉ ଦହି ଅଛି। ପ୍ରିୟା, ଦହି ପକେଇବ ନା ପଖାଳ?
ପଖାଳ ପାଗି ଦହି କେମିତି?
ତଥାପି ଭଲ ଲାଗିବ ନା। ଆଉ ତୁମେ ମୋ ପଖାଳ ପକେଇଦେବ ଭାଇ, ଠିକ୍ ଅଛି, ମୋତେ ଭଲ ଲାଗିବ ତ ବାସ୍। କିନ୍ତୁ ଶୁଖାଟା ହେଇପାରୁନି, ଢେର ଦିନ ଶୁଖା ଖାଇତେ ଇଚ୍ଛା ହେଉଛି। ବେଶୀ ଗରମ ଦିନ ତ ଖାଆନ୍ତିନି ଶୁଖା, ବଟ୍ କିସ କରିବା, ଶୁଖା ମୋତେ ସବୁବେଳେ ଭଲ ଲାଗେ। କିନ୍ତୁ ସମସ୍ତେ କହୁଛନ୍ତି ଗରମରେ ଖାଉନି, ଟିକେ ପରେ ଖାଇବ। ମୁଁ କହିଲି ହଉ ଠିକ୍ ଅଛି, ସମସ୍ତଙ୍କ କଥା ମାନିକି ତ ଚାଲିଛି ଏବେ ଆମର ଖାଇବା। ଦେଖ ଆମର ମ୍ୟାଡ଼ାମ୍ କେମିତି କଲା ଗୁଡ଼ା କାଟିଛନ୍ତି, ବହୁତ ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ତାଙ୍କ ହାତର ଯାଦୁ ଅଛି, ତରକାରୀ ଭଲ ହଉ ନ ହଉ ସେ କାଟିଂଟା ବହୁତ ସୁନ୍ଦର କରନ୍ତି, ରାଇଟ୍ ପ୍ରିୟା? ଆକ୍ଚୁଆଲି କଲେଜରୁ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ସେ କାମ କରୁଛନ୍ତି।
ମୁଁ ଜେସେ କେବେ କରିନି ଆଉ।
ମଞ୍ଜି ଗୁଡ଼ା ପକେଇବନି ପ୍ରିୟା, ବୁଝିଲ? ତୁମକୁ ମଞ୍ଜି ତୁମେ ଯଦି ଖାଇବ ତ ତୁମେ ପକେଇଦେବ, କିନ୍ତୁ ମୋତେ ଦେବନି ମଞ୍ଜି। ୟା ମଞ୍ଜି ମୋତେ ଆଲର୍ଜି ରକମ ଲାଗେ।
ମମି ଏକା ବି କେହି ନାହିଁ। ଆମର ଘର ଦେଖ, କେହି କେତେବେଳେ ବି ରହିବେନି ଏଠି। ବହୁତ ଭଲ। ତ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି, କାହିଁକି ନା ନିଦ ଭାଙ୍ଗିଗଲା। ତ ମୁଁ ଆସିକି ବନେଇଛି ଦେଖ ଗୋଟେ ସ୍ପେଶାଲ ଡ୍ରିଙ୍କ, ଦେଖିପାରୁଛ ତୁମେମାନେ। ଆକ୍ଚୁଆଲି ଏଇଥିରେ ବନେଇଛି ମୁଁ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଏଇଠି ଖରା ଗୋଟେ ପଡ଼ୁଛି ଆଖିକି, ହଉ ଛାଡ଼। ତ ମୁଁ ବନେଇ ସାରିଛି ଆଉ ଏଇଟା ରେଡ଼ି ବି କରିସାରିଛି। ତ ଚାଲ ଦେଖ, କାହିଁକିନା ଟିକେ ଭଲସେ ଦେଖାଯାଉନଥିଲା। ମୋତେ ବହୁତ ବଢ଼ିଆ ଲାଗେ। ଦହିର ତିଆରି ହେଇଛି। ଆକ୍ଚୁଆଲି ଦୁଧର ତିଆରି ହୁଏ, କିନ୍ତୁ ଦହିରେ ବି ତିଆରି କରିପାରିବ। ବଢ଼ିଆ ଲାଗେ। ଆଜି ମେଘ ହବ ମୋତେ ଲାଗୁଛି। ଏଇଟା ମେଘ କୁହାଯାଏ ବୋଧେ, କାହିଁକି ନା ଏରକମ କେବେ ରୁହେନି ଆକାଶ। ଦେଖୁଛ ନା, ସେ ବାଟେ ଦେଖୁଛ, ପୁରା ମେଘ। ଏଠି ମେଘ ହବ ମାନେ ପୁରା ତୁଫାନ ହବ। ଆଉ ତା ସାଙ୍ଗରେ ଆଜି ପିଆ ହବ, ସରି, ଏଇଟା ପିଆ ହବ। ଏଟା ଏସବୁ ଆସେ ହେଲା ଆମକୁ। ଆକ୍ଚୁଆଲି ଗ୍ଲାସ୍ ଗୁଡ଼ା ବହୁତ ମିଳେ, ତ ତମେ ମାନେ ମାଇଣ୍ଡ କରିବନି। ସମସ୍ତଙ୍କ ଗଛ ଦେଖ ମରିଯାଇଛି, କିନ୍ତୁ ମୋ ଗଛ ବଞ୍ଚିଛି। ମୁଁ ବଞ୍ଚେଇଛି ଯେମିତି ହଉ। ଚାଲ ମ୍ୟାଡ଼ାମକୁ ଦବା, ମ୍ୟାଡ଼ାମ ପିଇବେ ମାଡ଼େ। ଜାଣିଥିଲି ସେ ପିଇବନି, ମୁଁ ଜାଣିଥିଲି ସେ ପିଇବନି। ଚାଲ ଆହୁରି ମାନେ ପିଇଦେବା ଆଉ, କାହିଁକି ନା ଯିଏ ନ ପିଉଛୁ ନ ପିଉ, ଆମର ପିଇ। ଭାଇ, ମୋର ତ ଫେଭରେଟ୍, ମୁଁ ତ ପିଇମି ସବୁବେଳେ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ସରବତ ଏକା ଖାଇବା ଜିନିଷ ହିଁ ମୋତେ ବହୁତ ଭଲ ଲାଗେ। ମୁଁ କରିମି ସବୁ। ମୋତେ ଗୋଟେ ଫ୍ରିଜ୍ ଦେଇଦିଅ ଆଉ କିଚେନ୍ ଗୋଟେ ଦେଇଦିଅ, ମୁଁ ରହିଯିବି ସେ ଘର। ତ ସାଙ୍ଗମାନେ, କିସ ଲାଗୁଛି, ଏ ଗଛଟା ବଞ୍ଚିବ ନା ମରିବ? କମେଣ୍ଟ କରି କହିବ। ଯେମିତି ତମମାନେ ଦେଖ, ତୁଫାନ ଆସିଯାଇଛି। ଓହୋ ହୋ, କପଡ଼ା ଗୁଡ଼ା ବି ପଡ଼ିଛି ଏଠି। ମୁଁ ଜାଣିଥିଲି ତୁଫାନ ଆସିବାର ଥିବ। ଦେଖ, ଗୋଟେ ଘଣ୍ଟା ପରେ ଅବସ୍ଥା। ଷ୍ଟାର୍ଟ ହେଲା। ଗଲୁ, ସମସ୍ତଙ୍କୁ ହାଇ କହିଦିଅ। ହାଇ ହାଇ, ଏଠି ହାଇ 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 ହାଇ। ଗଲୁ ଗଲୁ, ସେ ହାଇ। ହଁ, ଦିଆହବ, ଦିଆହବ। କିସ ଖାଇବ ତୁମେ? ହଁ, ଏଠି ଦେଖ, ଏଠି ଦେଖ, ସମସ୍ତଙ୍କୁ ହାଇ କହିଦିଅ। ତମକୁ ସମସ୍ତେ ଖୋଜୁଛନ୍ତି। ହଁ, ତ ବାବା ଆଜି ଆମର ବାବାର ଟିକେ ଦେହ ଟିକେ ଖରାପ ଅଛି ହେଲା, କାହିଁକି ନା ବାବା ଯାଇଥିଲେ ଆଜି। କାର୍ଡ ଯାଇଥିଲ ତୁମେ? ଆଇ ତୁମକୁ କାର୍ଡ ନେଇକି ଯାଇଲେ ତ ଆଇ ଆଙ୍କୁ ନେଇକି ଯାଇଥିଲେ। ତ ଇଏ ବାବୁରା ଖରାରେ ପୁରା ସନ୍ତୁଳି ଯାଇଛନ୍ତି। ଓ ଓ ଓ ଓ, ଆଉ ଏଠି ଦେଖ, କିଛି ହେଇଛି ବାବା? କିଛି ହେଇଛି? ହଁ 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 ହଁ।
ये देख चिड़िया, देख चिड़िया, ये चिड़िया कैसा है? ये देख चिड़िया, ये देख गाय, ये देख।
ए, गाय, गाय कहाँ है? गाय कहाँ है?
गाय कैसे करता है बाबू?
गाय।
गाय कैसे करता है? हाँ, गाय कैसे करता है? अच्छा, गाय कैसे करता है ये बता। घोड़ा कैसे करता है? ये देख, ये ना औरत है, औरत। कौन है ये? औरत। काऊ कहाँ है? दिखा दे, काऊ कहाँ है? उधर उधर देख, उधर उधर। हाँ, मुझे को पता है, तेरे को फोन पता है। हाँ, काऊ काऊ कहाँ है? दिखा, काऊ काऊ।
କାଉ କାଉ କାଉ।
काऊ।
ତ ଆଜି ଆମର ଗୋଲୁ କଥା ତମକୁ ତ ମୁଁ କହିଲି ଯେ ତା ଦେହ ଟିକେ ମାନେ ଟିକେ ଖରାପ ଅଛି ହେଲା। ଆଉ ତାଙ୍କ ମମି
गोला।
ଖାଇବ?
हाँ, नूडल्स खाइବ ଛୁଆ, ନୁଡଲ୍ସ।
ତାକୁ ଏଇଟା ଜିନିଷଟା ଭଲ ଲାଗୁଛି। ତା ପାଇଁ ଯେତେ ଡ୍ରାଏ ଫ୍ରୁଟ୍ସ ଆଣିନାକୁ ବି ତାକୁ ପସନ୍ଦ ନୁହେଁ। ତାକୁ ଖାଲି ଏଇ ହାଲକା ଫୁଲକା ଭଲ ଲାଗେ ଆମ ଗୋଲୁକୁ।
काऊ।
ଗୋଲୁ।
हाय कर दो, हाय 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 करो।
ବାय ବାय कर दो, बाय बाय कर दो।
अरे बाय करो, बाय करो सबको, बाय।
बाय, इनको बाय कर दो।
बाय करो, हाथ हिला दो और राम राम कर दो, राम जय कर दो, जय जय।
ତ ସିଏ ସବୁ କଥା ବି ମାନୁଛି। ତମେ ମାନେ ପଚାରୁଥିଲ ଗୋଲୁ କେମିତି ଅଛି, କଣ କରୁଛି। ଆକ୍ଚୁଆଲି ଗୋଲୁକୁ ଆଣିଲେ ନା ମାନେ କମେଣ୍ଟ ବକ୍ସ ଅଫ୍ ହେଇଯାଏ ତା ଫେସ୍ ଦେଖିଲେ। ମାନେ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ, ବେଳେ ବେଳେ ହୁଏନି, ବେଳେ ବେଳେ ହେଇଯାଏ। ତ ସେଇଥିପାଇଁ ସେମିତି ଗୋଲୁ।
गुस्सा कर दो, गुस्सा कर दो, गुस्सा कर दो। नहीं करना है। अंगुली देख के, इधर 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 गोला, गुस्सा कर दो सबको, ସମସ୍ତଙ୍କୁ ଗୁସ୍ସା କରିଦେ। ଆକା।
ଆ ମୋ ପାଖକୁ ଆଇ ଏ ଚାଲେ ଆ ଗୋଲୁ।
ଯିବୁ।
ଆ ଗଲୁ ଆମର ଆଜି ପାଠ ପଢିବ, ତାକୁ ଅ ଆ ଶିକାଣିଆ ହବ।
ତା ପାଇଁ ଗୋଟେ ଇଏ ଆଣିବ, ସେ ଯୋଉ ବକରି ଫକରି ରୁହେନି ନା,
ସିଲଟ ଖଡି ତା ପାଇଁ ଗୋଟେ ଆଣିବା।
ଆନିମାଲ୍ସ ନେମ୍ ବଗେରା, ସେୟାକୁ ଆଣିବ। ସେ ଛବି ଦେଖିକି, ଚିତ୍ର ଦେଖିକି ପଢିବ। କ ଆ ଦେଖ, ତୋ ଅଜାକୁ ଦେଖ, ତୋ ଅଜା ଆଉ ଆଇକିଆ। ଯା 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 ଯା, ଅଜା ଆଇକୁ ଦେଖିବୁ। ଆ ଅଜା, ଆଈ, ମାମୁଁ ଆଉ ମା।
ଦେଖିଲୁ, ଅଜା ଆଇକି ଏକା ଦେଖିଲୁ।
ଦେଖିଲୁ? नहीं देगा कोई ତୁମେ ଏତେ ବଦମାସ ଗଲୁ। ତାକୁ ଦେଇଦେନି ଫୋନ୍, କାହିଁକିନା ସେଇଥିପାଇଁ ମୁଁ ଏନି ତା ଆଗର କେତେବେଳେ ବି ଫୋନ୍ ହେଲା ଚଲାଏନି। ଆପଣମାନେ ତ ଦେଖିପାରୁଥିବେ କି ମତଲବ କେମିତିକା ହାଲତ ହେଇଛି। ସେଇନ ବି ମୁଁ ଏନି କଲେଜ ଏଙ୍କା ଯାଏ, ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ହେଲା କଲେଜକୁ ଯାଏ। ଇଏ ହେଲା ମମିଙ୍କ ପାଖରେ ରୁହେ, କାହିଁକିନା ଯେଦିନ ମୁଁ କଲେଜ ଯାଏ ସେଦିନ ହେଲା ଇଏ ମମି ହେଲା ଗୋଟେ ବେଳେ ଯାଆନ୍ତି, ମୁଁ ସେତେବେଳକୁ ଆସିକି ପହଞ୍ଚି ଥାଏ। ଆଉ ହେଲା ତାପରେ ନେଇ ତ ଏଠି ହେଲା ଜଣେ ଭାବି ଅଛନ୍ତି, ସିଏ ବି ରଖିନିଅନ୍ତି ଛୁଆକୁ, ଏମିତିକା କିଛି କଥା ନାହିଁ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, କାଲିକା ଭିଡ଼ିଓର ମୁଁ ସେୟାର କରିଥିଲି କି ମୋ ପ୍ରେଗନେନ୍ସି ନାହିଁ, ବଟ୍ ପିରିୟଡ଼୍ସ ଆସୁନି। ପିରିୟଡ଼୍ସକୁ ନେଇକି ଯେଉଁ ବହୁତ ଜଣ କମେଣ୍ଟ କରିକି କହିଛନ୍ତି କି ପିରିୟଡ଼ ମତ କିଛି କଥା ହେଲା ଲୁଚିକି ରହିବା ଦରକାର, ଯେଟା ସରମ ଆସୁନାହିଁ, ଏମିତିକା ସେମିତିକା କହିଛନ୍ତି। ମୁଁ ତାଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଉଁ ପିରିୟଡ଼୍ସ କଥା ନା, ଏତେ ଲାଜ କରିବା କଥା ନୁହେଁ କି ପିରିୟଡ଼୍ସ ମାନେ ବହୁତ ବଡ଼ କଥା ଆଉ ମୁଁ ଲାଜିଯିମି। ମୋତେ ଲାଗେ କି ଇଏ ଛୁଆମାନଙ୍କାକୁ ହେଲା ଟିକେ ଟିକେ ଶିକ୍ଷା ଦବା କଥା, କାହିଁକି ନା ଆଜିକାଲି 8 ବର୍ଷର ଛୁଆକୁ ବି ପିରିୟଡ଼୍ସ ଆସିଯାଉଛି। ତ ମୁଁ ତ ଇହାକୁ ବି କାଲିକି ମୁଁ ମତେ ଇଏ ଯେତେବେଳେ ମେଚର ହେଇଯିବ ୟା ଥୋଡ଼ା ବଡ଼ ହବ, ମୁଁ ତ ପିରିୟଡ଼୍ସ କଥା ୟାକୁ ସେଇଟାକୁ ହେଲା ଶିକ୍ଷା ଦେମି, କାହିଁକି ନା ସିଏ ଜାଣିବ ସେଟା କ'ଣ। ସେଟା ଗୋଟେ ଲାଜ ହବା କଥା ନୁହେଁ କି ଆପଣମାନେ କହୁଛନ୍ତି ଏଟା ମତଲବ କିଛି କଥା ମତଲବ ସରମ କରିବା କଥା, ଏମିତିକା ସେମିତିକା। ପିରିୟଡ଼୍ସ କଥା କିଛି ଲାଜ କଥା ନୁହେଁ। ଆଜିକାଲି ଛୁଆମାନଙ୍କାକୁ ତା ବିଷୟର କହିକି ଦବା କଥା ହେଲା ଶିକ୍ଷା ଦବା କଥା ମୋ ଜାଣିବାର। ଆପଣମାନଙ୍କ ଜାଣିବାର କ'ଣ ଏଟା ସତ ନା ମିଛ, ମତେ କମେଣ୍ଟ କରିକି ଜରୁର କହିବ କି ଏଇଗୁଡ଼ାକ ଶିକ୍ଷା ୟା ଜ୍ଞାନ ଦବା କଥା ୟା ନୁହେଁ, ଛୁଆମାନେ ଜାଣିବା କଥା ୟା ନୁହେଁ, ମତେ କମେଣ୍ଟ କରି କହିବ। ମୋ ଜାଣିବାର ଛୁଆମାନଙ୍କାକୁ କୁହ, ସେ ବିଷୟରେ ଥୋଡ଼ା ବହୁତ କୁହ, ସେମାନେ ଜାଣନ୍ତୁ, ସେମାନେ ଏଟା ଜାଣନ୍ତୁ କି ହଁ, ମୋ ମାର ପିରିୟଡ଼୍ସ ଟାଇମ୍ର କ'ଣ ହୁଏ, ମୋ ଭଉଣୀର ପିରିୟଡ଼୍ସ ଟାଇମ୍ର କ'ଣ ହୁଏ, ଏଇ ସବୁ କମ୍ଭର ଦରଦ ହୁଏ ୟା ମୋ ଭଉଣୀକି ଏମିତିକା ହୁଏ, ସେ ଟାଇମ୍ରେ ଚକୋଲେଟ୍ ଦେଇତେ ହୁଏ। ସେଟା ସାୟଦ କେହି ଆଗେ ଯେତେବେଳେ ଆମର ବି ଏମିତିକା ସିଚୁଏସନ୍ ଚାଲିଥିଲା, ସେତେବେଳେ ବି ସମସ୍ତେ ହେଲା, ହଁ ତ ଭାଇ ଆଉଛି ଏ କଥା କୁହନା, ଇଏ ଆଉଛି ଏ କଥା, ବାପୁ ଆସୁଛି ଏ କଥା କୁହନା। ଆରେ ଏଟା ଏତେ ବଡ଼ କଥା ନୁହେଁ, ଏହାକୁ ସମସ୍ତଙ୍କୁ ଜ୍ଞାନ ହବା ଦରକାର। ଯେତେବେଳେ ଗୋଟେ ଝିଅର ପିରିୟଡ଼୍ସ ହୁଏ, ସାୟଦ କମର ଦର୍ଦ କତରୁ, ପେଟ ଦର୍ଦ କତରୁ ବହୁତ ହି ସାରା ଚିଜ ହୁଏ, ଫିର ବି ସେ ସେଇ ଅବସ୍ଥାର କାମ କରୁଥିବ, ଏଟା କରୁଥିବ, ସେଟା କରୁଥିବ, ଭାରି ଚିଜ ଉଠୁଥିବ, ଯେତେବେଳେ ସେୟାକୁ ସବୁ ମନା ଥାଏ। ତ ମୋ ଜାଣିବାର ହେଲା ସମସ୍ତକୁ ଏସବୁର ହେଲା ଜ୍ଞାନ ଦବା କଥା। ଏଟା ଗୋଟେ ସରମ କଥା ନୁହେଁ କି ପିରିୟଡ଼୍ସ ୱାର୍ଡ ବହୁତ ହି ସରମନାକ ଚିଜ କି ସେଟା ହେଲା ମତେ ବହୁତ ଲାଜ କଥା ପିରିୟଡ଼୍ସ ହଉଛି। ତ ମତେ ଲାଗେନି ଏତେ ଲାଜ କଥା। ମୁଁ ବି କାଲିକି ଗଲୁ ଯେତେବେଳେ ଟିକେ ବଡ଼ ହେଇଯିବ, ମୁଁ ତ ସବୁ କଥା କହିବି, ଯଦି ସେ ମୋ ପାଖରେ ରହିଲା। ଯଦି ସେ ମୋ ପାଖରୁ ଚାଲିଗଲା ତ ମୁଁ କିଛି କରିପାରିବିନି। କାଲିକି ଯଦି ମୋର ବି ଛୁଆ ହବ, ସେ ପୁଅ ହଉ ଝିଅ ହଉ, ଯେ ଛୁଆ ବି ହେନେ, ମୁଁ ତାକୁ ଏସବୁର ତ ଜ୍ଞାନ ଜରୁରୀ ଦେମି କି ଏଟା କଣ ହୁଏ, ସେଟା କଣ ହୁଏ, ସେ ଜାଣିବା ଶିଖିବା ଦରକାର। ଦେନେ ସାଇକି ସିନା ସେ ଗୋଟେ ଝିଅର ମହତ୍ଵ ବୁଝିପାରିବ। ମୋ ଜାଣିବାର ଏଇଟା ଠିକ, ଆପଣଙ୍କ ଜାଣିବାର କଣ ମତେ କମେଣ୍ଟ କରିକି ଜରୁର କହିବ। ମତେ ସେଇଟା ହେଲା ବହୁତ ବୁରା ଲାଗିଲା କି କିଛି ଲେଡିଜ ବି କହିଛନ୍ତି ମତେ କି କିଛି କଥା ହେଲା ମତଲବ ନିଜ କଥା ରଖିବା ଦରକାର ଅନ୍ଦର, ଏସବୁ କଥା କହିବା କଥା ନୁହେଁ। ଆରେ ୟାର, ସିରିୟସଲି ଛୋଡ଼।
ତ ମୋ ଜାଣିବାର ଏଇଟା ଠିକ୍, ଆପଣଙ୍କ ଜାଣିବାର କ'ଣ କମେଣ୍ଟ କରିକି କହିବେ। ଆଉ ଗୋଟେ କଥା, ଆପଣମାନେ କିଛି ଲୋକ କହିଛନ୍ତି କି ଯେ ଘର ଖାଉଛନ୍ତି ସେଇ ଘର ହେଲା ଠାକୁର ହେଲା ପୂଜା କରୁଛନ୍ତି। ଯଦି ହେଲା ମତଲବ ଆମ ଘର ଛୋଟିଆ, ଯଦି ଆପଣଙ୍କ ଘର ବି ଧରାଯାଉ ଫର ଏକ୍ଜାମ୍ପଲ କି ଆପଣଙ୍କ ଘର ଛୋଟିଆ, ତ ଆପଣ କ'ଣ କରିବେ? ସେଇ ଘର ଖାଇବେ, ସେଇ ଘର ହେଲା ପୂଜା କରିବେ, ସେଇ ଘର ସବୁ ହିଁ କରିବେ, ଛୁଆମାନଙ୍କୁ ନେଇକି ବି ଚଳିବେ। କେନେ ନା ଏତେ ଅର୍ଥ ନାହିଁ, ଏତେ ବଡ଼ ଘର ନାହିଁ, ଏତେ ବଡ଼ ଜାଗା ନାହିଁ। ତ ଆପଣମାନେ ବି ତ ସେୟା କରିବେ। ଯେତେବେଳେ ଭଗବାନ ବଡ଼ ବଡ଼ ଜାଗା, ବଡ଼ ବଡ଼ ଘର ଦେଇଦେବ, ସେତେବେଳେ ହେଲା ଭଗବାନ ଘର ବି ସେପାରେଟ୍ ହେଇଯାଏ, ଆଉ ନିଜ ପାଇଁ ବି ସେପାରେଟ୍ ହେଇଯାଏ, ଛୁଆମାନଙ୍କ ପାଇଁ ବି ସେପାରେଟ୍ ହେଇଯାଏ। ସେତେ ମୁଜା ତ ହେଲା ମତଲବ ଥୋଡ଼ା ସା ଯେ ଘର ଲୋକ ରୁହେ ସେଇ ଘର ଭଗବାନ ରୁହେ। ମତେ ତ ଏଟା କିଛି ଭୁଲ ବି ଲାଗେନି କି ଯେ ଘର ଭଗବାନ ରୁହେ ସେଇ ଘର ହେଲା ଆମେ ରହୁ। ଭକ୍ତିର ଭଗବାନ ହୁଏ ଭାଇ ସାହେବ। ସେଟା ହେଲା ତମେ ଭକ୍ତି ନ କରିକି ଭଗବାନ ଘର ଅଲଗା କରିଦେଇକି ସବୁବେଳେ ଧୂପ ଦୀପ ଜାଳିବ, ଆଉ ମନର କୁନୀତି ରଖିଥିବ, ଦିମାଗର କୁନୀତି ରଖିଥିବ, ମୁହଁର କୁନୀତି କହୁଥିବ, ତ ସେଟା ତ ପୂଜା ମାନା ଯାଏନି। ଭଗବାନ କୁହେ କି ମେରେ को ମତେ ପୂଜା କରନି, ମତେ ଦିଲ ସେ ଡାକ। ଯିଏ ଦିଲ ସେ ଡାକେ, ଦିଲ ସେ ସଚ୍ଚାଇ ରଖେ, ଜବାନର ଘଟିଆ କଥା ଆଣେନି ୟା ଜବାନର କିଛି ଛନ୍ଦ କପଟ ରଖେନି ମନ ଭିତରେ, ତାହାରିକି ସାୟଦ ଭଗବାନ ହେଲା ସାଥ ଦିଅନ୍ତି। ତ ଭଗବାନ କେଇଠି ବି ରହୁ, ମନ୍ଦିର ରହନ୍ତୁ ୟା ଗୋଟେ ଘର ରହନ୍ତୁ, ମତେ ଲାଗେ ଭଗବାନ ବହୁତ ଖୁସି ହୁଅନ୍ତି ଯେତେବେଳେ ଗୋଟେ ଘର ରୁହନ୍ତି। ଆପଣମାନଙ୍କୁ କଣ ଲାଗେ କମେଣ୍ଟ କରିକି ଜରୁର କହିବ। ମତେ ଏଇ ଦିଟା କଥା ବୁରା ଲାଗିଥିଲା, ସେଇଥିପାଇଁ ମୁଁ ଆଣିକି ହେଲା ଆସିକି ସଲ୍ଭ କରିନି। ଆଉ କିଛି ଲୋକ କହୁଛନ୍ତି ତମେ କନଫର୍ମ ନାଅ, ଏମିତିକା ସେମିତିକା ହଉଛି। ଆରେ ମୋ ଗଲା ମାସର ନା ମୋ ତବିୟତ ବି ବହୁତ ହି ଜାଦା ଖରାପ ଥିଲା। ହଁ, ମୁଁ ଯାଉନାହିଁ କଥା ଅଲଗା ଡକ୍ଟର ପାଖରୁ କି ତମର ପ୍ରେଗନେନ୍ସି ଅଛି, ତମେ ଲୁଚୁଛ। ଭାଇ, ମୁଁ ପ୍ରେଗନେନ୍ସି ଅଛି, କାହିଁକି ଖାଲି ଖାଲି ଲୁଚିମି? ମୁଁ ତ ସବୁ କଥା କହିଦିଏ। ଆଉ ମୋ ଦେହ ଖରାପ, ସେଇଥିପାଇଁ ମୁଁ ଯାଇପାରୁନି, ତ ସେଟା କିଛି ଇଏ ନାହିଁ। ଆଉ ଧରାଯାଉ ଗରମରୁ ଏତେ ଗରମ ପଡ଼ିଛି ନା, ମତଲବ ଦିଲ୍ଲୀର ଯାହାକୁ ପଚାରିବ, ଯିଏମାନେ ରହୁଛନ୍ତି ନା, ତାଙ୍କୁ ପଚାରିବ ଦିଲ୍ଲୀର କେତେ ଗରମ। ସାୟଦ ସେଥିପାଇଁ ହେଲା ମୋ ତବିୟତ ଖରାପ ହଉଛି, ପତା ନାହିଁ। ଆଉ ଏ ବାବୁ ହେଲେ 10ଟା ବାଜିଯାଇଛି, ମୁଁ ଟିକେ ଫୋନ୍ ଧରିନେନି ଯୋଗୁରୁ ସିଏ ବି ଫୋନ୍ ଧରିନେଲେ। ସେଇଥିପାଇଁ ୟାକୁ ହେଲା ଟିକେ ଦୂରିକି ରଖେ। ୟା ଆଗର ମୁଁ ଏତେ ଫୋନ୍ ଚଲାଏନି। ଇଏ ଉପରକୁ ଗନେ ୟା କେହି ଟିକେ ଗନେ ତାପରେ ଯାଇକି ଚଲା। ଚାଲ, ୟାକୁ ହେଲା ଶୋଇମି ଏବେ, କେନେ ନା ଇଏ ବାବୁ ଏବେ ଶୋଇବେନି। ତ ରାତି 10ଟା 10:30 ବାଜିଲାନି, ଏବେ ଶୋଇଦେମି ତାକୁ।